ଆଜି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଶହୀଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାରାପୁରଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ବିଶାଳ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ସ୍ବେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ଜୀବନବିନ୍ଦୁ ଜିଲ୍ଲା ମୁଖ୍ୟ ଅଜୟ ନାୟକ ଓ ବ୍ଲକ ସଭାପତି ଦୀନବନ୍ଧୁ ଦାସ ଓ ବାସୁଦେବପୁର ବିଜୁ ଯୁବ ସଭାପତି ଦେବଦର୍ଶନ ଦାସ ଓ ଛାତ୍ର ସଭାପତି କାଳନ୍ଦୀ ସାହୁ, ଯୁବ ବିଜେଡି ନଗର ସଭାପତି ମାନସ ରଞ୍ଜନ ସାହୁ, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜୁ ଜନତା ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ସଫଳ କରାଇଥିଲେ।
କାଳନ୍ଦୀ ସାହୁ, ବ୍ଲକ ଛାତ୍ର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କରିବା ରକ୍ତଦାନ ଜୀବନ ବଞ୍ଚାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଆହ୍ୱାନ, ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକ ଛାତ୍ରମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ଲାଣ୍ଟେସନଠୁ ଆରମ୍ଭ କରି ବ୍ଲଡ଼ ଡୋନେସନ୍, ଆଗକୁ କବାଡ଼ି, ଖୋଖୋ, କ୍ରିକେଟ ବହୁତ କାର୍ଯ୍ୟକ୍ରମ ହେବ। ସେଥିମଧ୍ୟରୁ ମାନ୍ୟବର ବିଧାୟକଙ୍କ ନିଷ୍ପତ୍ତି କ୍ରମେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମର ପାଞ୍ଚଟି ଜୋନ୍ରେ zone wise mega blood camp ଅନୁଷ୍ଠିତ ହେବ। ଆଜି ତାହାର ଆରମ୍ଭ ହୋଇଛି ବାରାପୁର କଲେଜରେ। ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି। ଯୁବକ, ଛାତ୍ର, ମହିଳା, ବୟସ୍କ ସମସ୍ତ ବର୍ଗର ଲୋକମାନେ ସ୍ୱ ଇଚ୍ଛାରେ ଆସୁଛନ୍ତି, ସ୍ୱ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି। ଆଗକୁ ଆଉ ଯେଉଁ ଜୋନ୍ରେ ଆମର ଆଗାମୀ 23 ତାରିଖରେ ବରଣ୍ଡୁଆରେ ହେବ, ତାପରେ ଆଉ ଯେଉଁ ତିନୋଟି ଜୋନ୍ରେ ହେବ, ଆମର ଲକ୍ଷ୍ୟ ଅଛି 200 ୟୁନିଟ୍ ପ୍ରତି ଜୋନ୍ରେ ଆମେ ଯୁବକ, ଛାତ୍ର, ମହିଳାମାନଙ୍କୁ ନେଇ କରିବୁ। ମୁଁ ଧନ୍ୟବାଦ ଦେବି ଯୁବକ ଛାତ୍ରମାନେ ଆଉ ଯେଉଁମାନେ ଆଜି ସହଯୋଗ ଦେଇଛନ୍ତି, ଏ ବ୍ଲଡ଼ କ୍ୟାମ୍ପକୁ ଯେଉଁମାନେ ସକ୍ସେସ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା।
ସେ ପ୍ରକାର କିଛି ଆମେ ମନେ କରୁନାହୁଁ। ଯେଉଁମାନେ ଚାହୁଁଛନ୍ତି, ସେମାନେ ନିଜେ ଆସିକି ଦେଉଛନ୍ତି ଏବଂ ଏଥିରେ କାହାର ଅସୁବିଧା କିଛି ହୁଏ ନାହିଁ। ରକ୍ତ ମଣିଷ ପ୍ରତ୍ୟେକ 6 ମାସରେ ଥରେ ଦେଇପାରିବ।
ନା ୱାର୍କିଂ ଆୱାର ଭିତରେ ହେଇପାରିବାର କିଛି ଅସୁବିଧା ନାହିଁ?
ୱାର୍କିଂ ଆୱାର ଏଥିରେ ତ ଆଜ୍ଞା ନାହିଁ। ଏଥିରେ କେବଳ ଆମେ କଲେଜ ଅଥରିଟିଙ୍କୁ ରିକ୍ୱେଷ୍ଟ କରିକି କଲେଜର ଗୋଟିଏ ହଲ୍ କଲେଜ ଆମକୁ ଦେଇଛି। ଆମର ସାଧାରଣ ଲୋକ ଯେଉଁମାନେ, ପଞ୍ଚାୟତର ଯେଉଁମାନେ ଲୋକ, ସେଇମାନେ ନିଜ ଇଚ୍ଛାରେ ଆସିକି ଏଠି ରକ୍ତଦାନ କରୁଛନ୍ତି।
ନେବ।
ଆଜି ବାସୁଦେବପୁର ବ୍ଲକର ବାରାପୁର ଠାରେ କିଛି ପଞ୍ଚାୟତକୁ ନେଇକି ଆମେ ଗୋଟେ ମେଗା ବ୍ଲଡ କ୍ୟାମ୍ପ କରୁଛୁ। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ପୂର୍ବରୁ ମଧ୍ୟ ଅନେକ ଆୟୋଜନ କରିଥିଲୁ ଏବଂ ଆଜି ବାରାପୁର ଠାରେ, ଏଇ ବାରାପୁର +2 କଲେଜ ପାଖାପାଖି 200ରୁ 300 ଭୋଟ ସଂଗ୍ରହ କରିବା ବୋଲି ଆମେ ଆଶା ରଖିଛୁ। ଏବଂ ରକ୍ତଦାନ ହେଉଛି ମହାପୁଣ୍ୟ। ଏ ରକ୍ତ ଜରିଆରେ ବହୁ ଲୋକଙ୍କର ସେବା କରିହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ କ୍ରମେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବରେ ସହଯୋଗ ରହିଛି ସମସ୍ତଙ୍କର ଏବଂ ଏ କାର୍ଯ୍ୟକ୍ରମଟି ସଫଳ ବୋଲି ମୁଁ ମନେ କରୁଛି।
ବାସୁଦେବପୁର ଆଉ କେତେ ଜାଗାରେ କାର୍ଯ୍ୟକ୍ରମ?
ଆଉ ଗୋଟିଏ ଦିନ ପରେ 23 ତାରିଖ ଦିନ ଆମର ବେତଡ଼ା ଜୋନ୍, ଯେଉଁ 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଛି, ସେଇ ଜୋନ୍ରେ ଆଉ ଗୋଟିଏ ଏହି ପ୍ରକାର ମେଗା ବ୍ଲଡ କ୍ୟାମ୍ପ କରିବାର ବ୍ୟବସ୍ଥା ରଖିଛୁ 23 ତାରିଖ ଦିନ।
ପୂର୍ବରୁ ଇଏ ଆମର ଆତ୍ମୀୟ ସେବା ସମବାୟ ସମିତିର ସଭାପତି ଥିଲି। ଏବେ ସ୍ୱେଚ୍ଛାସେବୀ ଭାବରେ ମୁଁ କାର୍ଯ୍ୟ କରୁଛି। ନବୀନ ପଟ୍ଟନାୟକର ମୁଁ ଜଣେ ଫଲୋଅର୍ସ।
ଆପଣଙ୍କ ନାମଟା କ'ଣ?
ମୋ ନାଁ ଗୌତମ ସେଠୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ରକ୍ତଦାନ ଶିବିରକୁ ଆସିଥିଲେ, କ'ଣ?
ଓଡ଼ିଶା ମୋ ପରିବାର ତ ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଅଛି। ତାରି ଆନୁକୂଲ୍ୟରେ ଆଜି ଯୁବକମାନଙ୍କୁ ଉତ୍ସାହିତ କରିକି ଆମେ ସମସ୍ତେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ମାନ୍ୟବର ବିଧାୟକ ବିଶ୍ୱନାଥ ରାଉତରାୟଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, ନବୀନ ପଟ୍ଟନାୟକଙ୍କୁ ଭଲ ପାଇ, ଆମର ଯୁବକମାନଙ୍କୁ ଉତ୍ସାହିତ କରି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ପିଲାମାନେ ସବୁ ଯୋଗ ଦେଇଛନ୍ତି। ଆମେ ଆଶା ରଖିଛୁ 200ରୁ 300 ୟୁନିଟ୍ ବ୍ଲଡ଼ ଆଜି କଲେକ୍ସନ୍ ହେବ, ଯାହାକି ଆମ ଓଡ଼ିଶାର ଗରିବ ଲୋକମାନେ ଯେତେବେଳେ ଯେଉଁଠି ଆକ୍ସିଡେଣ୍ଟ ହୁଏ, ହଠାତ୍ ବ୍ଲଡ଼ ମିଳେ ନାହିଁ।
ସେସବୁକୁ ଦୂର କରିବା ପାଇଁ ସରକାରଙ୍କ ଏହା ପ୍ରୟାସ। ଆଗାମୀ ଦିନରେ ମୁଁ ଆଶା କରୁଛି ଆଉ ବ୍ଲଡ଼ ଅଭାବ ରହିବ ନାହିଁ, ଯେହେତୁ ବର୍ତ୍ତମାନ ଯୁବ ଛାତ୍ରମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଏଥିରେ ଉତ୍ସାହିତ କରୁଛନ୍ତି, ଯାହାକି ଆମ ଓଡ଼ିଶାର ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଙ୍ଗଳ ହେବ।
ଯିବା, ଆପଣ ପରିଚୟ?
ଦେବଦର୍ଶନ ଦାସ, ଯୁବ ବିଜେଡି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ କେତେ ଦିନ ଚାଲିବ, କାର୍ଯ୍ୟକ୍ରମ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯାହାଙ୍କ ନିର୍ଦ୍ଦେଶରେ ଏ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ମହାପୁଣ୍ୟ ଭଳି ଏକ ମହତ୍ କାର୍ଯ୍ୟକ୍ରମ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ଏ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଆନ୍ଦୋଳନରେ ରୂପରେଖ ନେଇଛି ସମସ୍ତଙ୍କ ସହଯୋଗରେ, ବିଶେଷ କରି ଆଜି ଯେଉଁ ନଦୀ କ୍ଷେତ୍ରରେ ଯେଉଁ ସାତଟି ପଞ୍ଚାୟତ, ଏଠି ଆମ ଗଣରେ ଉପସ୍ଥିତ ସମସ୍ତ ସରପଞ୍ଚ ସଦସ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ଏବଂ ଲୋକପ୍ରତିନିଧି, ଯେଉଁମାନଙ୍କ ଚେଷ୍ଟାରେ ଶହ ଶହ ଯୁବକମାନେ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରକ୍ତଦାନ କରି ଅନ୍ୟ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ। ସେହି ଉପକ୍ରମରେ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଛଅଟି ଜିଲ୍ଲା ପରିଷଦ ଜୋନ୍, ବାସୁଦେବପୁର ବ୍ଲକରେ ପାଞ୍ଚଟି ଏବଂ ତିହିଡ଼ିରେ ଗୋଟେ, ଛଅଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବାସୁଦେବପୁର ମ୍ୟୁନିସିପାଲିଟିରେ ଗୋଟେ, ଏମିତି ସାତଟି କ୍ୟାମ୍ପ ହେବ। ଆଜି ତାର ଶୁଭାରମ୍ଭ ନଦୀ ଘେରରୁ ଷ୍ଟାର୍ଟ ହେଇଛି ବାରାପୁର +2 କଲେଜ ପାଖରୁ। ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍ତି। ଆସନ୍ତା 23 ତାରିଖ ବେତଡ଼ାରେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅକ୍ଟୋବର 16 ତାରିଖ ମଧ୍ୟ ବ୍ୟାପକ ଭାବରେ ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଯୁବକ ଛାତ୍ରମାନେ ଆଗକୁ ଆସିଛନ୍ତି। ମୁଁ ବିଶେଷ କରି କୃତଜ୍ଞତା ଜଣାଉଛି ସମସ୍ତ ଯୁବକ ଏବଂ ଛାତ୍ର ବନ୍ଧୁମାନଙ୍କୁ, ଯେଉଁମାନଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହେବା।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।